ଗଣେଶ ପୂଜା ଆସିଲେ ବିଘ୍ନରାଜଙ୍କ ମୁର୍ତ୍ତିକୁ ନେଇ ଭିନ୍ନ ଭିନ୍ନ ରେକର୍ଡ ସାମ୍ନାକୁ ଆସେ। କିଏ ବଡ଼ ମୂର୍ତ୍ତି କରି ରେକର୍ଡ ସ୍ଥାପନା କରେ ତ ପୁଣି କିଏ ବଡ଼ ତୋରଣ କରି ରେକର୍ଡ କରେ, ଆଉ କିଏ ଭିନ୍ନ ଅନ୍ଦାଜରେ ଅଗ୍ରପୂଜ୍ୟଙ୍କୁ ତିଆରି କରି ରେକର୍ଡ କରିବାକୁ ଚେଷ୍ଟା କରେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହାକୁ ଆପଣ କେବେ ବିଶ୍ୱାସ କରିନଥିବେ। ଆପଣ କେବେ 30,000 ମୂର୍ତ୍ତି ଏକ ସମୟରେ ପୂଜା ପାଉଥିବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଥରେ ନଜର ପକାନ୍ତୁ। ଏ ହେଉଛି ଆସିକାର ମମ ସ୍କୁଲ, ଯେଉଁଠାରେ 30,000 ମୂର୍ତ୍ତିଙ୍କୁ ଏକାଥରକେ ପୂଜା କରାଯାଇଛି। ବିଭିନ୍ନ ପ୍ରକାରର ଧାତୁ, ଶସ୍ୟ, ପଥର, ବର୍ଜ୍ୟବସ୍ତୁରେ ନିର୍ମିତ ଗଣେଶ ମୂର୍ତ୍ତିକୁ ପୂଜା କରାଯାଇଥିଲା। ତେବେ ସ୍କୁଲର ପିଲାମାନେ ବିଭିନ୍ନ ପ୍ରକାରର ପନିପରିବା, କାଚ, ପଥର, ଗୋଡ଼ି, ମାଟି, ଶସ୍ୟ, ଧାନ, ମାଣ୍ଡିଆ, ବିରି, ମୁଗ ଏବଂ ମଞ୍ଜି ଭଳି ଅନେକ ପଦାର୍ଥରେ ତିଆରି କରିଛନ୍ତି ବିଘ୍ନରାଜଙ୍କ ମୂର୍ତ୍ତି।
ଆମେ ଏହି ବର୍ଷ 30,000 ଗଣେଶଙ୍କ ମୂର୍ତ୍ତି ରଖି ପୂଜା କଲୁ। ଲୋକ ତନ୍ମଧ୍ୟରେ ଯେଉଁ ଲୋକମାନେ ଗଣେଶ ବର୍ଜ୍ୟବସ୍ତୁଙ୍କୁ ଫୋପାଡ଼ି ଦିଅନ୍ତି, ଆମେ ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ସେଇ ମଧ୍ୟରେ ଗଣେଶଙ୍କୁ ତିଆରି କଲୁ।
ତେବେ ଏହା କୌଣସି ରେକର୍ଡ ପାଇଁ ନୁହେଁ, ବରଂ ପିଲାମାନଙ୍କ ମଧ୍ୟରେ ଥିବା କଳା ସଂସ୍କୃତିର ଭାବନାକୁ ପ୍ରଦର୍ଶିତ କରିବାକୁ ଏଭଳି କରାଯାଇଥିବା ବୁଦ୍ଧିଜୀବୀମାନେ କହିଛନ୍ତି।
ସ୍କୁଲରେ ଥିବା ଶିକ୍ଷକମାନେ ଏବଂ ଏ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀମାନେ ମଧ୍ୟ ଏଇଠି ସହଯୋଗ କରିଛନ୍ତି, ଯାହାଦ୍ୱାରା ଆମେ ଏଇଟା କରିପାରୁଛୁ। ଆମର ଉଦ୍ଦେଶ୍ୟ କେବଳ ଗୋଟିଏ ଜିନିଷ ଯେ ସମାଜରେ ଏ ବାର୍ତ୍ତା ଦେବା ଯେ ପ୍ରତ୍ୟେକ ପ୍ରକାର ଯେଉଁ ଅବ୍ୟବହୃତ ଜିନିଷ ଅଛି ବା ଅତି ବ୍ୟବହୃତ ଜିନିଷ ମଧ୍ୟ ଅଛି, ତାକୁ ଆମେ ଗୋଟେ ରୂପ ଦେଇପାରିବା, ଯେଉଁଟାକି ବିଘ୍ନନାଶକ ଆଉ ପ୍ରାରମ୍ଭ ପୂଜକ, ଯାହାକୁ ଆମେ ନେଇକି ସବୁ କାର୍ଯ୍ୟ ଆରମ୍ଭ କରୁ ସେ ଗଣେଶଙ୍କର।
ବିରଳ ଉଦ୍ୟମ, ଯେଉଁଥିରେ ପିଲାଙ୍କର ପ୍ରତିଭାର ବିକାଶ ଘଟିଛି। ବର୍ଜ୍ୟବସ୍ତୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାତୁ, ବିଭିନ୍ନ ପ୍ରକାର ଶସ୍ୟ, ସବୁ ପ୍ରକାର ବର୍ଜ୍ୟବସ୍ତୁକୁ ପ୍ରୟୋଗ କରି ସୁନ୍ଦର ପୂଜ୍ୟ ଅଗ୍ରପୂଜ୍ୟ ଗଣେଶଙ୍କର 30,000, ପ୍ରାୟ 30,000 ମୂର୍ତ୍ତି ଏମାନେ ତିଆରି କରି ତାଙ୍କୁ ଆମର ବୈଦିକ ରୀତିରେ ପୂଜାର୍ଚ୍ଚନା କରିଛନ୍ତି।
ତେବେ ସେ ଯାହା ବି ହେଉନା କାହିଁକି, ଗୋଟିଏ ସ୍ଥାନରେ ଅଗ୍ରପୂଜ୍ୟଙ୍କ 30,000 ମୂର୍ତ୍ତି ପୂଜା କରିବା ସତରେ କେଉଁ ବିରଳ ରେକର୍ଡ ଠାରୁ ବି କମ୍ ନୁହେଁ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।